ପରିବାର କହିଲେ ମା, ଦୁଇ ପୁଅ ଆଉ ଗୋଟେ ଝିଅ, ଏଇମାନଙ୍କୁ ନେଇ ତ ତାଙ୍କ ପରିବାର। ଭାରି ଅଭାବୀ ପରିବାରଟିଏ, କିନ୍ତୁ ପିଲାମାନେ ସବୁ ଉଚ୍ଚଶିକ୍ଷିତ। ଆଉ ଏ ପିଲାମାନଙ୍କ ପାଇଁ ମାଆର ଭାରି ଚିନ୍ତା। କେମିତି ବା ଚିନ୍ତା ହେବନି, ସିଏ ପରା ଗୋଟେ ମା। ପ୍ରତ୍ୟେକଟି ମାଆର ତା ପିଲାମାନଙ୍କ ପାଇଁ ସବୁବେଳେ ଚିନ୍ତା ଥାଏ। ଆଉ ଏ ମାଆର ବି ଅନେକ ଚିନ୍ତା ଅଛି। ମାଆଟି ସବୁବେଳେ ଚାହିଁଥିଲା ମୋ ପିଲାମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ନିଜେ ରୋଜଗାର କରନ୍ତୁ ଆଉ ନିଜେ ଦୁନିଆରେ ମଣିଷ ପରି ମଣିଷଟିଏ ହୁଅନ୍ତୁ। ଆଉ ସେଇଥିପାଇଁ ସେ ଅନେକ ଚେଷ୍ଟା ମଧ୍ୟ କରିଛନ୍ତି। ଆଉ ସେ ଚେଷ୍ଟାରେ ସେ ସଫଳ ନ ହୋଇ ବରଂ ହୋଇଛନ୍ତି ଠକାମିର ଶିକାର। ତାଙ୍କ ପୁଅ ଝିଅର ଚାକିରି କରେଇଦେବ କହି ଏ ଅସହାୟ ମା ଠାରୁ ଜଣେ ଠକ ଠକି ନେଇଛି 1 ଲକ୍ଷ ଟଙ୍କା। ଏ ନିରୀହ ମା ବି ପିଲାମାନଙ୍କ ଖୁସି ପାଇଁ 1 ଲକ୍ଷ ଟଙ୍କା ଦେବାର ସକ୍ଷମ ନଥିଲେ ବି କଷ୍ଟେ ମଷ୍ଟେ ଯୋଗାଡ଼ କରି ସେ ଠକକୁ ଦେଇଥିଲା। ହେଲେ ସେ କ'ଣ ଜାଣିଥିଲା କି ଏମିତି ସବୁ ହୋଇଯିବ ବୋଲି? ତା ପିଲାମାନେ ଖୁସି ହେବା ପରିବର୍ତ୍ତେ ତାଙ୍କ ପୁରା ପରିବାରକୁ ଏମିତି କଷ୍ଟ ଆସିବ ବୋଲି। ହଁ ଆଜ୍ଞା, ଏହି ଶୋଚନୀୟ ଘଟଣାଟି ଘଟିଛି ପାଟକୁରା ଥାନା ଅନ୍ତର୍ଗତ ତଳକୁସୁମା ଗ୍ରାମରେ। ତଳକୁସୁମାର ପାର୍ବତୀ ବେହେରାଙ୍କ ଝିଅ ସ୍ମୃତିମୟୀ ବେହେରା ଓ ଦୁଇ ପୁଅ ରଶ୍ମି ରଞ୍ଜନ ବେହେରା ଓ ସତ୍ୟରଞ୍ଜନ ବେହେରା। ଏମାନଙ୍କ ଚାକିରି କରେଇଦେବା ପାଇଁ ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ମହେଶ୍ୱର ପ୍ରଧାନ ନାମକ ଯୁବକ ପ୍ରତିଶ୍ରୁତି ଦେଇଥିଲା। ପ୍ରତିଶ୍ରୁତି ପରେ ଚାକିରି ଦେବା ପାଇଁ ଗତ ଫେବୃଆରୀ ମାସରେ 3 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲା। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନକଲ ଦସ୍ତଖତ କରି ବିଶ୍ୱାସ ମଧ୍ୟ ଜନ୍ମାଇଥିଲା। ହେଲେ 3 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ନଥିବାରୁ 1 ଲକ୍ଷ ଟଙ୍କା ଦେଇଥିଲେ ପାର୍ବତୀ। କିନ୍ତୁ ଟଙ୍କା ନେବା ପରେ ବିଭିନ୍ନ ବାହାନା କରି ଚାକିରି ଦେବା ସମୟ ଗଡ଼େଇ ଚାଲିଥିଲା ଠକ ମହେଶ୍ୱର ପ୍ରଧାନ। ରଶ୍ମି ରଞ୍ଜନ ଓ ସ୍ମୃତିମୟୀଙ୍କୁ ନିଯୁକ୍ତି ପତ୍ର ମଧ୍ୟ ଡାକ ଯୋଗେ ପଠାଇଥିଲା, ଯେଉଁଥିରେ 5ଟି ସଚିବଙ୍କର ଦସ୍ତଖତ ମଧ୍ୟ ଥିଲା। ପୁରୀ ଏବଂ ଭଦ୍ରକରେ ପିଲାଙ୍କ ପୋଷ୍ଟିଂ ହେବ ବୋଲି କହିଥିଲା। ତେବେ ବିଗତ ମାସେ ହେବ ମହେଶ୍ୱର ଫୋନ୍ ଅଫ୍ କରି ସିମ୍ ବଦଳାଇ ଦେଇଛି।
ତାଙ୍କର ଝିଅର ଟିକେ ଚିହ୍ନା ପରିଚୟ ଥିଲା, ସେଇଠୁ ସେ ଚାକିରି ପାଇଁ କହିବାରୁ ମୁଁ ମୋ ପିଲାଙ୍କର ଚାକିରି କରିବା ଆଶାରେ ମହେଶ୍ୱର ପ୍ରଧାନ ଯିଏ ସେ ଚାକିରି ଦେବେ ବୋଲିକିରି କହିଲେ, ଟଙ୍କା ଦେଇକିରି ତାଙ୍କୁ ଆଜିକାଲି କହିକିରି ଏ ମାସରେ ଆର ମାସରେ ଏମିତି କହିଲେ, ଇଲେକ୍ସନ୍ ଗଣତି ଅଛି ଏମିତି କହିକିରି ସେଇଠୁ ଫୋନ୍ ବନ୍ଦ କରିଦେଲେ। ଆଉ ଘଟଣା ହେଲା ସିଏ ଫାଷ୍ଟ ମୋବାଇଲ ହ୍ୱାଟ୍ସଆପ୍ରେ ନମ୍ବର, ତାଙ୍କ ଫଟୋ ନମ୍ବର ନିଯୁକ୍ତି ପାଇଁ ସବୁ ଲେଖିକି ଛାଡ଼ିଥିଲେ। ସେଇଠୁ ଝିଅର ଆପଏଣ୍ଟମେଣ୍ଟ ଲେଟର୍ ଆଗେ ଦେଇ ସାରିଥିଲା ମହେଶ୍ୱର ପ୍ରଧାନ ଯିଏ ପାଣ୍ଡିଆନ ସିଗ୍ନେଚର୍ କରି। ସେଇଠୁ ମୁଁ ତାକୁ ଦେଖିଲି ଯେ ମୁଁ କହିଲି ସତ ଘଟଣା, ଯାହା ହଉ ତୁ ଆଗେ କରିସାରେ ଦେଖିବା ପିଲାଙ୍କର ଯୋଗୁକୁ। ସିଏ ବି ତା ସେପଟରୁ ଆମ ଝିଅଠୁ ନମ୍ବର ନେଇ ମୋ ପାଖକୁ ଫୋନ୍ କଲା ଯେ ଆଉ 5ଟି ପିଲା ଦରକାର। ମୁଁ କହିଲି 5ଟି ପିଲା ମୁଁ ଦେଇପାରିବିନି, ମୋର 2 ପୁଅ ତାଙ୍କର କରିଦିଅ, ମୁଁ ଯାହା ଟଙ୍କା ପଛ ଦେବି। ନା ଆମର 3 ଲକ୍ଷ ଦରକାର। ମୁଁ 3 ଲକ୍ଷ ଦେଇପାରିବିନି, ନା ନିହାତି 30,000 ଏବେ ଦିଅ ଆଉ ପରେ ଦେଖିକିରି ଦେବ। ସେଇଠୁ 30,000 ଦେଲି, ଆପଏଣ୍ଟମେଣ୍ଟ ଲେଟର୍ ଆଣିଲି, ଆକାଉଣ୍ଟରେ ନେଲେ 10,000। ସେଇଠୁ ପୁଣି ମୁଁ କହିଲି ଆଉ ଜଏନ୍ ଲେଟର୍? ନା ଜଏନ୍ ଲେଟର୍ ତୁମେ ଆଗ ଆଉ 70,000 ଦେଇ ସାରିଲେ ଯାଇକିରି ଜଏନ୍ ଲେଟର୍ ଦିଆହେବ। ସେଇଠୁ ଜଏନ୍ ଲେଟର୍ ପାଇଁ ମୁଁ କହିଲି 60,000 ଦେଲି, 70,000 ଦେଲିନି, 60,000 ଟୋଟାଲି ଏମିତି ଲକ୍ଷେ ଟଙ୍କା ହେଇଗଲା। ଲକ୍ଷେ ଟଙ୍କା ହେବା ଭିତରେ ସେଇଠୁ ମୁଁ କହିଲି ଆଉ ଚାକିରି କ'ଣ କେଉଁଦିନ ହେବ? ନା ସେ ଅବିକା ଇଲେକ୍ସନ୍ ଟାଇମ୍ ଅଛି, ଗଣତି ଅଛି, ଆଉ ଟିକେ ଘୁଞ୍ଚି ଘୁଞ୍ଚି ଯାଉଛି, ଆଉ ଏପ୍ରିଲ ମାସ 8-10 ବେଳକୁ ହେଇଯିବ।
ମହେଶ୍ୱର ପ୍ରଧାନ ସେ ଚାକିରି କରିଦେବ, ପଇସା ପତ୍ର ନେବ। ମୁଁ କହିଲି ତୁମେ ଭଲକିରି ବୁଝିକିରି ପଇସା ପତ୍ର ଦେଉଥିବ, ଆଜିକାଲି ଠକାମି ହେଇଯିବ, ଏ କରିବ। ନା ନାଇଁ, ଭିକେ ପାଣ୍ଡିଆନଙ୍କର ସିଗ୍ନେଚର୍ ଅଛି, ସେ କେବେ ଭୁଲ ହେବନି। ଆଉ ପଇସା ପତ୍ର ନେଲେ ଏମିତି ଆଉ ଆମକୁ ଠକାମିରେ ପକାଇଦେଲେ। ଏବେ ସୁଦ୍ଧା କିଛି ଫୋନ୍ ଉଠାଉନାହାନ୍ତି ନା କିଛି କହୁନାହାନ୍ତି।
ଆଚ୍ଛା, ଆପଣ ଏବେ ଭାବୁଛନ୍ତି ସିଗ୍ନେଚର ସତ ନା ଫ୍ରଡ଼୍ କରାହେଇଛି ଆପଣଙ୍କ ସହିତ?
ସତ ବୋଲି ତ ଆମେ ବହୁତ ଲୋକକୁ ଦେଖେଇଲୁ, ସେମାନେ କହିଲେ ହଁ ଏଇଟା ଠିକ୍ ସତ, ପାଣ୍ଡିଆମାନଙ୍କର ଦସ୍ତଖତ ହେଇଛି, ଏ ଠିକ୍।
କ'ଣ କହିବେ?
ଏ ଠକାମିରେ ଯେଉଁ ଶିକାର ହେଇଛି, ତେଣୁ ଆଇନ ଅନୁସାରେ ପ୍ରକୃତ ଦଣ୍ଡ ତାଙ୍କୁ ବିଧାନ କରାଯାଉ। ଆଉ
ପରିବାର ଲୋକେ ଭଦ୍ରକ ବାସୁଦେବପୁର ପୁରୀରୁ ଚିଠି ଆସିଥିବା ସରକାରୀ କାର୍ଯ୍ୟାଳୟରେ ଯାଇ ଏ ବିଷୟରେ ବୁଝିଥିଲେ। କିନ୍ତୁ ନିଯୁକ୍ତି ପତ୍ର ଦେଖି କାର୍ଯ୍ୟାଳୟରେ ସମସ୍ତେ ହଡ଼ବଡ଼ ହୋଇଯାଇଥିଲେ। ତେବେ ପରିବାର ଲୋକେ ମହେଶ୍ୱର ଠକାମିର ଶିକାର ହୋଇଛନ୍ତି ବୋଲି ଜାଣିପାରି ଏନେଇ ତଳେ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଗୁରୁତର ଭାବେ ନେଇ ପାଟକୁରା ଥାନା ଅଧିକାରୀ ଏକ ମାମଲା ରୁଜୁ କରିଛନ୍ତି। ପିଲାଙ୍କ ଭବିଷ୍ୟତ ଆଶାରେ ମା ସିନା ଏତେ ଗୁଡ଼ିଏ ଟଙ୍କା ଦେଇଥିଲା, ହେଲେ ସେ ବା କେମିତି ଜାଣିବ ଯେ ସେ ପିଲାମାନଙ୍କ ଚାକିରି କରେଇ ନ ଦେଇ ଏମିତି ତାଙ୍କଠାରୁ ଏତେ ଟଙ୍କା ଠକି ନେବ ବୋଲି। ତେବେ ପରିବାର ଲୋକେ ଦାବି କରିଛନ୍ତି ଯେ ଆମମାନଙ୍କୁ ଏବେ ଉଚିତ ନ୍ୟାୟ ମିଳୁ, ଆମକୁ ଠକିଥିବା ଲୋକକୁ ଉଚିତ ଦଣ୍ଡ ମିଳୁ। ତେବେ ଦେଖାଯାଉ କେବେ ସେମାନଙ୍କୁ ସେମାନଙ୍କ ଉଚିତ ନ୍ୟାୟ ମିଳୁଛି ଆଉ ଏ ଗରିବ ନିରୀହ ପରିବାର କେବେ ତାଙ୍କ ଟଙ୍କା ଫେରି ପାଉଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
କି CHSE, +2 science ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।